ଆଜି ମୁଁ ବନେଇବି ଦେଶୀ ମଟନ୍ କରି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିଟି। ପ୍ରଥମେ କିଲେ ମଟନ୍କୁ ମୁଁ ଏଠି ଭଲ ଭାବରେ ଧୋଇକି ରଖିଛି ଆଉ ଗୋଟେ ଚାମଚ ମୁଁ ଲୁଣ ପକାଉଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଆଉ ଗୋଟେ ଚାମଚ ମୁଁ ହଳଦୀ ପାଉଡ଼ର ଏଥିରେ ପକାଉଛି। ତାପରେ ଗୋଟେ ଚାମଚ ମୁଁ ଲଙ୍କା ଗୁଣ୍ଡ ଆଧିରେ ପକାଉଛି। ୟାକୁ ଆମେ ଏବେ ମ୍ୟାରିନେଟ୍ କରିବା। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଖଣ୍ଡେ ଲେମ୍ବୁକୁ ମୁଁ କାଟିକି ରଖିଥିଲି, ତାକୁ ଏବେ ମୁଁ ତା ଦେହରେ ପକାଉଛି। ଲେମ୍ବୁ ପକାଇ ସାରିଲା ପରେ ଆମେ ଯେତକ ସବୁ ଯାହା ପକାଇଥିଲେ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା, ଯେମିତିକି ବହୁତ ଭଲ ଭାବରେ ମିଶିଯିବ। ଗୋଳେଇ ସାରିଲା ପରେ 10-15 ମିନିଟ୍ ଏମିତି ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଦୁଇଟି ଟମାଟୋକୁ ମୁଁ ଏଇଭଳି ଭାବରେ କାଟିକି ରଖିଛି ଆଉ 50 ଗ୍ରାମ ଅଦା ଆଉ ରସୁଣକୁ ମୁଁ ପୁରା ପେଷ୍ଟ ବନେଇକି ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଛି। ତାପରେ ଚାରିଟି ଆଳୁକୁ ମୁଁ ଦୁଇ ପିସ୍ ଲେଖା କରିକି ଏଠି ଧୋଇକି ରଖିଛି। ତାପରେ ମୁଁ ଛଅଟି ପିଆଜକୁ ମୁଁ ଏଇ ଭାବରେ କାଟିକି ରଖିଛି। ଫାର୍ଷ୍ଟ ଗୋଟେ ପ୍ରେସର କୁକର୍ ମୁଁ ଗରମ କରି ନେଇଛି ଆଉ 50 ଗ୍ରାମ ସୋରିଷ ତେଲ ମୁଁ ତା ଦେହରେ ପକାଉଛି। ତେଲଟି ଆମର ଗରମ ହେଲା ପରେ କଲର୍ ଆସିବା ପାଇଁ ମୁଁ ଅଳ୍ପ କିଛି ଚିନି ତା ଦେହରେ ପକାଇବି। ମୁଁ ଛୋଟ ଚାମଚରେ ଚାମଚ ଚିନି ପକାଉଛି କେବଳ କଲର୍ ଆସିବା ପାଇଁ। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜଟିକୁ ମୁଁ ତା ଦେହରେ ବି ପକାଇବି। ପିଆଜଟି ପକାଇ ସାରିଲା ପରେ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ପିଆଜଟିକୁ ଭଲ ଭାବରେ ଭାଜି ନେବି। ପିଆଜଟି ଆମର ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ତା ଦେହରେ ପକାଇବି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଟିକେ କଲର୍ ବି କେମିତି ଆସିଲାଣି। ତାପରେ କାଟିକି ରଖିଥିବା ଟମାଟୋକୁ ମୁଁ ତା ଦେହରେ ଏବେ ପକାଇବି। ଟମାଟୋ ଟିକେ ପକାଇ ସାରିଲା ପରେ ଏବେ ମୁଁ କିଛି ସମୟ ତାକୁ ଏମିତି କଷି ନେବି। ଟିକେ ହେଲା ପରେ ମୁଁ ବାଟିକି ରଖିଥିବା 50 ଗ୍ରାମ ଅଦା ରସୁଣର ପେଷ୍ଟ ତା ଦେହରେ ପକାଉଛି। ଆପଣମାନେ ଦେଖିପାରୁଥିବେ। ଅଦା ରସୁଣ ପେଷ୍ଟ ପକାଇଲା ପରେ ମୁଁ ଏମିତି ହିଁ କଷି ନେବି 3 ମିନିଟ୍। 3 ମିନିଟ୍ ପରେ ଟିକେ ମସଲା ହେଇ ଆସିଲାଣି ଆଉ ଟମାଟୋ ବି ପୁରା ମେଲ୍ଟ ହେଇଗଲାଣି। ଏବେ ମୁଁ ଜିରା ପାଉଡ଼ର ତା ଗୋଟେ ଚାମଚ ଦେହରେ ପକାଇବି। ଜିରା ପାଉଡ଼ର ପକାଇ ସାରିଲା ପରେ ମୁଁ ଏବେ ଗୋଟେ ଚାମଚ ଧନିଆ ପାଉଡ଼ର ଆଦେହରେ ପକାଇବି। ଜିରା ଧନିଆ ପାଉଡ଼ର ପକାଇ ସାରିଲା ପରେ ଆକୁ ବହୁତ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା ଆଉ ଟିକେ ହେବାକୁ ଦେବା। ତାପରେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ତା ଦେହରେ ପକାଉଛି। ତାପରେ 1.5 ଟି ସ୍ପୁନ୍ ମୁଁ ଏଥିରେ ଲୁଣ ପକାଉଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଗୋଟେ ମିନିଟ୍ ପରେ ମୁଁ ଆ ଦେହରେ ୱାଟର୍ ପକାଉଛି। ୱାଟର୍ ପକାଇକି ମୁଁ ଟିକେ ଗୋଳେଇ ନେଉଛି। ତାପରେ 2 ଟି ସ୍ପୁନ୍ ମୁଁ ଏଠି ମଟନ୍ ମସଲା ପକାଉଛି। ମୁଁ ଏଠି 1 ଟି ସ୍ପୁନ୍ କସ୍ତୁରୀ ମେଥି ପକାଉଛି। ଏବେ ମୁଁ ଆକୁ ଭଲସେ ଗୋଳେଇକି 5 ମିନିଟ୍ କଷି ନେବି। 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମସଲାରୁ କେମିତି ତେଲ ଛାଡ଼ି ଆସିଲାଣି। ଏବେ ମୁଁ ଆଉ ଥରେ ପାଣି ପକାଇକି ଆଉ ଥରେ କଷି ନେଉଛି। ମସଲାଟି ଆମର ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ମୁଁ ଆଦେହରେ ଏବେ ପକାଇବି।
ଏବେ ମୁଁ ମଟନ୍ ପକାଇକି ଭଲ ଭାବରେ ତାକୁ କଷି ଦେଉଛି। ମଟନ୍ କଷିକି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ କେମିତି ପାଣି ଛାଡ଼ି ଆସିଲାଣି। ଏବେ ମୁଁ 2 ମିନିଟ୍ ଆଉ ଥରେ ଭଲସେ କଷି ନେବି। ଏବେ ମୁଁ କାଟିକି ରଖିଥିବା ଆଳୁକୁ ମୁଁ ଆ ଦେହରେ ଏବେ ପକାଇବି। କଷାଟି ଆମର ପୁରା ଭଲ ଭାବରେ ହେଇଗଲାଣି। ଏବେ ମୁଁ ଗରମ କରି ରଖିଥିବା ପାଣିକୁ ତା ଦେହରେ ଏବେ ପକାଇବି। ଏବେ ମୁଁ କୁକରରେ ବସେଇବି। 2 3ଟା ସିଟି ମାରିବା ପର୍ଯ୍ୟନ୍ତ ମଟନଟି ଆମର ଭଲ ଭାବରେ ସିଝିଯିବ। 2 3ଟି ସିଟି ମାରିଲା ପରେ ମୁଁ ଏବେ ଦେଖୁଛି ତରକାରୀଟା କେତେ ସୁନ୍ଦର ହେଇଛି, କେତେ କଲର୍ ଆସିଛି, ଦେଖିପାରୁଥିବେ ଆପଣମାନେ। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ତା ଦେହରେ ଏବେ ପକାଉଛି। ତାପରେ 1 ଟି ସ୍ପୁନ୍ ମୁଁ ଏବେ ଗରମ ମସଲା ତା ଦେହରେ ପକାଉଛି। ଧନିଆ ପତ୍ର, ଗରମ ମସଲା ପକାଇ ସାରିଲା ପରେ ମୁଁ 1 ମିନିଟ୍ ଏମିତି ଗ୍ୟାସ୍ରେ ହିଁ ବସେଇଥିବି ଆଉ ଟିକେ ଗୋଳେଇ ନେବି, କାହିଁକି ନା ଧନିଆ ପତ୍ର, ଗରମ ମସଲା ତରକାରୀରେ ଭଲ ଭାବରେ ମିଶିଯିବ। ତରକାରୀଟି ଆମର ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଆଳୁ ବି ବହୁତ ଭଲ ଭାବରେ ସିଝିଛି ଆଉ ଦେଖିପାରୁଥିବେ ମଟନ୍ ବି ବହୁତ ଭଲ ଭାବରେ ସିଝିଯାଇଛି। ଏବେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରି ନେବା ଆଉ ଦେଖିବା ତରକାରୀଟି ଆମ କେତେ ଟେଷ୍ଟି ହେଇଛି, କେମିତି ଲାଗୁଛି ଦେଖିବା ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଇଜିଲି ଏ ଡିଶ୍କୁ ବନେଇଲି। ଆପଣମାନେ ଏ ଡିଶ୍କୁ ଥରେ ଟ୍ରାଏ କରି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଡିଶ୍ ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।